ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ମହାବାତ୍ୟାର ସାନ ଭାଇ କୁହାଯାଉଥିବା ଫୋନିର ପ୍ରକୋପକୁ ପ୍ରାୟ ଆମେ ସମସ୍ତେ ଅନୁଭବ କରିସାରିଛେ। ପବନର ବେଗ ପ୍ରାୟ 170 କିଲୋମିଟରରୁ ଅଧିକ ଥିଲା। ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ଛିଣ୍ଡି ପଡ଼ିଲା ଏବଂ ଘର ମଧ୍ୟ ଭାଙ୍ଗିଗଲା। ଆଉ ଏହାଦ୍ୱାରା ଅନେକ ଜାଗା ବନ୍ଧୁ ପୁରା ଅନ୍ଧକାରମୟ ହୋଇଗଲା। ତେବେ ଏ ଅନ୍ଧକାରମୟ ସିଚୁଏସନ୍ର କିଛି ଫାଇଦା ଆମ ବ୍ୟବସାୟୀମାନେ ନିଶ୍ଚିନ୍ତ ଭାବରେ ଉଠେଇଛନ୍ତି। ସେ କଥା କ'ଣ କି ବନ୍ଧୁ, କଟକ ଆଉ ଭୁବନେଶ୍ୱରରେ ଟାଙ୍କିକୁ ପାଣି ଉଠେଇବା ପାଇଁ ଜେନେରେଟର ମାନଙ୍କର ଆଜ୍ଞା ବହୁତ ଅଭାବ ପଡ଼ିଗଲା। ତେବେ ଛାଡ଼ନ୍ତୁ ସେ କଥା, ଆମେ ଏତେ ଆଉ ଡିସ୍କସନ୍ କରିବାନି। ଚାଲନ୍ତୁ ଆମ ହିଡେନ୍ କ୍ୟାମେରାରେ ଆଉ ଥରେ ବାତ୍ୟା ଫୋନିକୁ ମନେ ପକାଇବା।
ଆରେ ତୋର କ'ଣ କେତେ ହେଲା ପରଦିନ? 25,000 ଖଣ୍ଡେ ହେଲା ବା ମୁଁ ଶୁଣିଲି।
25,000 କହୁଛୁ, ଆହୁରି ଲୋକ ଡାକୁଥିଲେ, ମୁଁ ଆଉ ଯାଇପାରିଲିନି।
ବାତ୍ୟାଟା ହେଲାନି ଯେ ଆମର ଗୋଟେ ଶୁଭ ଇଏ ହେଲା।
ଆଉ କହନି।
ଏଇ ବାତ୍ୟା ଆଉ 2 ଦିନ ଧର ବାତ୍ୟା ହେଇଗଲେ ଆମର ତ ଇଏ ପୁରା କଳି। ଆଉ ଭାଇ, ଏଇ ଘରେ ରଖ।
ଭାଇ।
ଆଉ କ'ଣ ଜେନେରେଟର ଲଗେଇବ? ହଁ, ଆଉ ଛାଡ଼, ବାକି ପଇସାଟା ଦିଅ ଆଉ। ଏଇଠି ରଖିଦିଅ। ଲାଇନ୍ ଆସିଲାଣି କି ନାହିଁ? ଆମର ବାତ୍ୟାର 2 ଦିନ ପରେ ଆମେ ଆସିଥିଲୁ, 2 ଦିନ ପରେ ଆସିଥିଲୁ। ଆପଣଙ୍କର ଜେନେରେଟର ଲାଗିଲା, ଫାର୍ଷ୍ଟ ଇୟର ଦେଲେ ଭଡ଼ା, ସେକେଣ୍ଡ ଆଉ ଥରେ ଡାକିଲା।
ଜେନେରେଟର ଲାଗିଲା।
ହଁ।
ଆମର ଅଲରେଡି ଜେନେରେଟର ଅଛି ବହୁତ ଆଗରୁ।
ନା ଭାଇ, ଏ କଲିଂ ବେଲଟା ଯା ମାରିବୁ।
ଭାଇ।
କଲିଂଟା ଲାଇନ୍ ଆସିଲା କି କ'ଣ? ଆମେ ଆଗରୁ ଦୁଇଥର ଆସିକି ଲଗେଇ ଯାଇଛୁ। ଯେ ଗୋଟେ ଇଏର ପଇସା ଦେଇଥିଲେ, ଆଉ ଗୋଟେ ଇଏର ପଇସା ଦେଇନାହାନ୍ତି। ଆଜି ଆଉ ଥରେ ଡାକିଥିଲେ, କହିଲେ ଏକାଳେ ପଇସା ସବୁ ଏକାଳେ ଇଏ କରିକି ଦେଇଦେଇଯିବ।
ଲାଇନ୍ ତ ଆସିଲାଣି ଆମର, ପଚାରନ୍ତୁ ଯାଇକି ଉପରେ କଣ।
ଆରେ ତମର ଜେନେରେଟର ଯୋଉ ଲାଗିଥିଲା ଭଡ଼ାଟା ଆଣ। ହଁ, ଲାଗିଥିଲା ନା? ପଚାରୁନ, ତମ ବାପାଙ୍କୁ ଡାକ।
ସାର୍ କହିଲେ ସାଇଡ୍ ଘରେ ଲାଗିଥିଲା।
ଆପଣ ଆସିଥିଲେ ବା?
କ'ଣ ମୁଣ୍ଡ ଖରାପ? ଆମେ ଜେନେରେଟରଟା
ରୁହ ରୁହ, କୋଉ ଜେନେରେଟର କାହା?
ବାତ୍ୟା ପରେ ଆଣିକି ଲଗେଇଲୁ, ପାଣି ଉଠେଇଲେ ଟାଙ୍କିକି।
ଘରକୁ କେହି ଜେନେରେଟର ଦେଇନାହାନ୍ତି, ଆମର ପାଣି ଉଠି ନାହିଁ ଆଉ କିଛି।
ଆଉ ମନକୁ ମନ ଗଲେ ଏରି ସବୁଆଡ଼େ ଗାଧେଇ ପଇଲେ ମନକୁ ମନ।
ଆମର ବା ପାଣି ଷ୍ଟକ୍, ଆମେ ନିଜେ ପାଣି ଭିତରେ ଆମେ ଷ୍ଟକ୍ ରଖିଛୁ।
ପାଣି ଷ୍ଟକ୍ କଲା କିଏ? ଆମର ଜେନେରେଟର ପରା।
ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର।
ଭାଇ, ଏଇଟା ବି ଗୋଟେ ଘର, ସେଇଟା ବି ଗୋଟେ ଘର, ସେଇଟା ବି ଗୋଟେ ଘର, ସବୁଆଡ଼େ ଘର।
କରୁନି, ଏଇଟା ମଜା କରୁନି।
ତମେ ସେଦିନ ଗାମୁଛା ପିନ୍ଧିକି ବୁଲୁନଥିଲ?
ଭଗବାନ, ସିଏ ଗାମୁଛା ଜୀବନରେ ପିନ୍ଧେନି।
हाँ, मुंबई से आया मेरा दोस्त।
ବମ୍ବେରେ ରୁହେ ଭାଇ।
आ मुंबई में भी गमछा पहनता है।
ବମ୍ବେରେ ରହୁଛନ୍ତି, କଣ ଗାମୁଛା ପିନ୍ଧୁନ ବୋଧେ?
ବାଜ୍ୟ ଲୋକ ବେ, ବାଜ୍ୟ ଲୋକ ବେ।
ଡାକ ପୁଲିସ, ଡାକ, ଡାକ ପୁଲିସ, ଡାକ।
ଆରେ ବାତ୍ୟାରେ କେତେ କାହାର ଗାମୁଛା ଉଡ଼ି ଯାଉଛି, ପୁଲିସ କେତେ ଖୋଜିବ କହିଲ?
ହଁ, ପଇସା 5 ଟଙ୍କା ଦେଇ ଦିଅନ୍ତୁ, ସେ ବି କହିଥିଲେ ପଇସା ନେଇ ଆସିବ ବୋଲି।
ମତେ ଚିହ୍ନିଛ ନା ମୁଁ ଆଗେ କିଏ?
ଆପଣ କିଏ ବା?
ମୋ ଆଗରୁ ଦେଖା ସାକ୍ଷାତ ହେଇଛି ତମର?
ନା, ଚିହ୍ନା ହେଇନି ଯେ ଆମେ ଏଇ ଘରକୁ ମାନୁଛୁ, ଆମେ ଏଇ ଘର
ଭାଇନା ନେଇଥିବେ ସେଥିପାଇଁ।
ନାଇଁ,
କିଏ ଭାଇନା? ମୁଁ କାହାକୁ? ମୁଁ ତ ତମକୁ ଜମା ବି ଜାଣିନି, ତମକୁ ଜମା ବି କହିନି।
ଲାଇନ୍ ଆସିଲା ହେଲେ ଆମକୁ ଆଉ ପଚାରିବେନି ତ, କେହି ବି ପଚାରୁନାହାନ୍ତି ଯେ।
କଥା କହୁଛନ୍ତି, କଣ କହୁଛନ୍ତି ଆପଣ ବୁଝିପାରୁ
ଲାଇନ୍ ନଥିଲା ବେଳେ ଆମ ପାଖକୁ ସମସ୍ତେ, ଭାଇ ଜେନେରେଟର ଟିକେ ଦିଅ।
ଲାଇନ୍ ଆସିଲା ବୋଲି ଆମେ ଜେନେରେଟର ଲଗେଇବୁ ଜବରଦସ୍ତ ନା କଣ କହୁଛ?
ନାଇଁ, ଜେନେରେଟର ଲଗେଇନି, ପଇସାଟା ଦେଇ ଦିଅନ୍ତୁ।
ପଣ୍ଡା ବାବୁଙ୍କ ସହିତ କଥା ହେଇକି କନଫର୍ମ କରିବେ।
ପଣ୍ଡା ବାବୁ ନଣ୍ଡା ବାବୁ କିଏ କିରେ?
ଆରେ ସେ ଚନ୍ଦା ହେଇକି ଟିକେ ଇଏ ଅଛି ଯେ।
ଚନ୍ଦା ହେଇକି ନୁହନ୍ତି।
ମାନେ ତାଙ୍କ ଚୁଟି ଅଛି ହେଲେ ଟିକେ ମାନେ
ଚୁଟି ଅଛି କିନ୍ତୁ ବଡ଼ ବଡ଼। ଇଏ କି କାମ? ଏ ଜେନେରେଟର ଜାଳିଲା ବେଳକୁ ଜାଳିବେ, ମାନେ ଜେନେରେଟର ନଥିଲା ବେଳେ ଏ ଭାଇ ଟିକେ ଜେନେରେଟର ଦିଅ, ଜେନେରେଟର ଦିଅ।
ଆମର ଜେନେରେଟର ଲାଗିଛି ଆରମ୍ଭରୁ। ତମ ମୁଣ୍ଡ ଭଲ ନାହିଁ।
ଏ ମୋ ମୁଣ୍ଡ ବୋଧେ ଗଛ ପଡ଼ିକି ମୋ ତାଳୁ ମାଡ଼ ହେଇଯାଇଛି। ତମ ମୁଣ୍ଡ ମାଡ଼ ହେଇଯାଇଛି ତାଳୁ ପଡ଼ିକି।
ଆରେ ତମେ
ତାଳୁ ମାଡ଼ ହେଇଯାଇଛି ତମର। ଏଇ ବଲରେ ତମର ତାଳୁ ମାଡ଼ ହେଇଯାଇଛି।
ପଇସା ଦିଅ, ପଇସା ଦିଅ।
ଚଷମାଟା
କଣ ଜେନେରେଟର? ଆମ ଜେନେରେଟର ଲାଗିଥିଲା, ତମର କଣ ଜେନେରେଟର ନାହିଁ?
ପଇସା ଦଉନ ନହେଲେ।
ପଇସା କେନ୍ ଦବ? ଚିହ୍ନିଛ କିଏ?
ଚିହ୍ନିଲେ କଣ ହବ? MLA, MLA, MLA.
ଗାଲୁଆ କଥା କୁହନି।
ଆଉ ଯେ କଣ?
ଗାଲୁଆ କଥା କୁହନି, ଆମେ କହୁଛୁ।
ଇଏ ଯେମିତି ଜେନେରେଟର ମାଲିକ ଭଳିଆ କଥା ହଉଛନ୍ତି ମୋ ସହିତ। ଜେନେରେଟର ବିକ ମାରିଲା ବେଳକୁ ମାଗିବେ, ଏଇନା ଯେତେବେଳେ ଲାଇନ୍ ପଳେଇ ଆସିଲା, ଜେନେରେଟର କିଏ, ତମେ କିଏ?
କଣ ଦେଇକି ଯାଉନ, କଣ ପଳଉଛ କୁଆଡେ?
ପଇସା ଦବ ନା ନାହିଁ? ଏଇଟା ବଲଟା ଖୋଲୁ, ଲାଇଟଟା ଖୋଲ। ଶୁଣୁନାହାନ୍ତି, ମୁଁ କ'ଣ କହୁଛି, ସେ ଲୋକଙ୍କୁ ମୁଁ ଚିହ୍ନିଛି, ସେ ଭାଇଙ୍କି କାନରେ ସେଦିନ ଗେଣ୍ଡୁ ଫୁଲ ଲଗେଇଥିଲେ। ଆମେ ଯାଉଥିଲୁ, ସେ କହିଲେ ଭାଇ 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 ଆମର ଜେନେରେଟର ଲାଗିବ। ପାଣି ଟାଙ୍କିକି ପାଣି ଉଠେଇଲେ।
କିଏ?
ପାଣି ଟାଙ୍କିରେ ପାଣି ଉଠେଇଲେ। ମୋବାଇଲ ତମର ଏଇ ଫୋନଟା ଚାର୍ଜ ହେଲା।
ଆମେ ତିନି ଘର ଅଛୁ।
ଭାଇ।
ତମେ କଣ ଭାଇ କଥା କହିଲେ ଆମେ ଜବରଦସ୍ତି ତମକୁ କୋଉଠି ଚୋରି କରି ଆଣିଦବୁ? ଆମେ ତିନି ଘର ଅଛୁ, ଯା ତିନି ଘରକୁ ପଚାରିବ ଆମ ପାଣି ଟାଙ୍କିରେ କିଏ ପାଣି ପୁରେଇଥିଲା।
ଭାଇ, ତମ ହାତ ଯୋଡ଼ି କହୁଛି, ମୁଁ ପଇସା।
ଆରେ ପାଗଳ ହେଇଯାଇଥିଲି, ଯା ପାଗଳ ହେଇକି ଗୋଟେ ଛିଡ଼ା ଯୋଉ ରାଞ୍ଚି ଫାଞ୍ଚି ଯିବ, ଏଇଠି ପାଗଳ କରନି ଆମକୁ।
ପାଗଳ, ଆମକୁ ପଠେଇ ଦିଅ ତାହେଲେ ରାଞ୍ଚିକି। ଆମକୁ ମା କହିଲେ।
ପାଟି କରନି।
ଆମେ ରାଞ୍ଚି ଯିବୁ, ପଇସା ଦଉନ। ପାଗଳ, ଆମେ ପାଗଳ, ତମ ପାଗଳ, ରାଞ୍ଚି ଯାଅ, ପଇସା ଦଉନ।
ଅଭଦ୍ର ଭଳିଆ କଣ
ନାଇଁ, ସେମିତି ହବନି। ପଇସା ଦିଅ।
କାହିଁ ଦବୁ ପଇସା? କାହିଁ ପଇସା ଦବୁ? ଆମେ ତିନି ଘର
ଆପଣ ଜେନେରେଟର ଲଗେଇଥିଲେ ବା, ସେଥିପାଇଁ ପଇସା ଦେବେ।
ପୁଣି କିଏ କହୁଛି କହୁନ?
ଡାଲି ଲାଗିଛି।
ଅସଭ୍ୟ ଭଳିଆ ହଉଛ ଆସିଛି।
ଡାଲି ଲାଗିଛି।
ଆପଣ ସେଦିନ ଯେତେବେଳେ
ଆମେ ଖାଉଥିଲୁ, ଖୁଆଇ ଦଉନୁ ନା, ଡାଲି ଲାଗିଛି।
ଭାଇ, ସେତେବେଳେ ଯେତେବେଳେ ଗଲୁ
କଣ?
ତମେ ଯେମିତି କଥାବାର୍ତ୍ତା ମଣିଷକୁ କରନ୍ତି।
ଇଏ ଭାଇ ମଉସା କେତେଟା କଣ ଡାକୁଛୁ?
ଆମେ ସେଦିନ ସେପଟେ ଲଗେଇଥିଲୁ, ଆପଣ ଆସିବେ ନିଜେ କହିଲେ ଦିଅ ବୋଲି।
ଭାଇ ଗୋସେଇ ଲୋକ।
ଆରେ ବାବା, ଆମେ ସିନା ଏକା ରହିଥିଲେ ଆପଣ ଜବରଦସ୍ତି କରିବେ, ଆମେ ତିନି ଘର ଅଛୁ।
ତିନି ଘର ତାହେଲେ ମିଶିକି ପଇସା ଦିଅ ତାହେଲେ।
କାହିଁକି ଦବୁ? ଆମେ ତିନି ଘର ଲଗେଇନୁ, ଯାଉନ ତାଙ୍କ ଘରେ ମାଗିବ।
ତାଙ୍କ ଘରେ ମାଗିବ।
ମାଗି ଆଣୁ, ତିନି ଘର ପଇସା
କାହିଁକି ମାଗିକି ଆଣିବ?
ଏଇ, ଚୁପ୍।
ତମେ ଚାଲ ଘରକୁ।
ଫୋନଟା ଦେଇ ଦଉନ, ନହେଲେ ଆମେ ପଳେଇବୁ।
କଣଟା ଦବୁ ମା?
ଆଉ
500 ଟଙ୍କା ହବନି। ନା, ଫୋନ ନାହିଁ।
ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି? ସେ ବର୍ତ୍ତମାନ ଆପଣଙ୍କ ଘରେ ଜେନେରେଟର ଲାଗିଛି କି ନାହିଁ?
ନାଇଁ, ଆମ ଘରେ ଏଠି ସମସ୍ତଙ୍କ ଘରେ ଲାଗିଛି, କିନ୍ତୁ ଆମ ଘରେ ଲାଗିନି। ଯେହେତୁ ଆମ ଘରେ ମେମ୍ବର କେହି ନାହାନ୍ତି, ବହୁତ କମ୍, ଯେତିକି ପାଣି ଥିଲା ଆମର ହେଇଯାଇଛି, ମ୍ୟାନେଜ ହେଇଯାଇଛି।
ମ୍ୟାନେଜ ହେଇଯାଇଛି। ଯାହା ହଉ, ଭାଗ୍ୟଶାଳୀ ସେଇମାନେ ଯେଉଁମାନଙ୍କ ପାଣି ପ୍ରୋବ୍ଲେମରୁ ବର୍ତ୍ତି ଯାଇଛନ୍ତି। ଇଲେକ୍ଟ୍ରିସିଟି ବିନା ତ ଚଳି ହବ, କିନ୍ତୁ ପାଣି ବିନା ଚଳିବା ବହୁତ ମୁସ୍କିଲ, ନାଇଁ? ମାନେ ଆମେ ବର୍ତ୍ତମାନ ବୋଧେ ବାତ୍ୟା ସମସ୍ତଙ୍କୁ ଆମକୁ ଶିଖେଇ ଦେଇଗଲା ଅଳ୍ପ ପାଣିରେ କେମିତି ବଞ୍ଚାଯାଏ, ବିନା ଇଲେକ୍ଟ୍ରିସିଟି, ବିନା ମୋବାଇଲ ଫୋନରେ କେମିତି ରୁହାଯାଏ।
ଆଜ୍ଞା, ମାଇଣ୍ଡ ଗଲା କି?
ଭାଇ, ଫୋନ, ସେ ଫୋନଟା ଦେଇଦେଲେ ଆମେ ପଳେଇବୁ ଘରକୁ ନେଇକି, ଆମେ ବିକିଦେବୁ ସେ ପଇସା ହେଇଯିବ 500।
କ୍ୟାମେରା, ଆମେ ଓଟିଭିର ପ୍ରୋଗ୍ରାମ କରୁଛୁ ଆଜ୍ଞା ମାଇଣ୍ଡ କଲେ କି। ସୋ ଭାଇ କେବେ ଲାଇଫରେ ଗାମୁଛା ପିନ୍ଧି ନାହାନ୍ତି। I am just thinking କେମିତି ଓଡ଼ିଆ ଲୋକ। ଆପଣ ଓଡ଼ିଆ ତ?
ହଁ, ପୁରା ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆ, କିନ୍ତୁ ଗାମୁଛା ପିନ୍ଧି ନାହାନ୍ତି କେମିତି, ମୁଁ ବୁଝିପାରୁନି।
ଆରେ, ଗାମୁଛା ପିନ୍ଧି ବମ୍ବେରେ ବୁଲିଲେ ଆଉ ଝିଅ ପିଲା ଦେଖିବେନି ଆଉ।
ମୁଁ କାହିଁକି ରାଗିଗଲି? ସେ କହୁଛନ୍ତି ଆପଣ ପଇସା ଦିଅନ୍ତୁ, ନହେଲେ ଇଏଟା ଦେ, ମୁଁ ପୋଲିସକୁ ଡାକିବାକୁ ଯାଉଥିଲି।
ଆଉ ଆଗାମୀ ଦିନ ପାଇଁ ଜେନେରେଟର ଏବେଠୁ କିଣିକି ରଖିଦିଅନ୍ତୁ। ଭୁବନେଶ୍ୱର, କଟକରେ ଜେନେରେଟର ସର୍ଟେଜ ପଡୁଛି। ମୁଁ ପର୍ସନାଲ ଦୋକାନରେ ବୁଝୁଛି, ବ୍ଲାକରେ ଜେନେରେଟର ବିକ୍ରି ହେଲା। It's a fact.
ଏଠି ପରା ମିଳିଲାନି, ଝାରସୁଗୁଡ଼ା ପଠେଇକି ଗୋଟେ ଲୋକ ମୋ ପୁଅ ଆଣିଲା।
ଆଜ୍ଞା, ମାଇଣ୍ଡ ଗଲା କି?
ନାଇଁ।
କରନ୍ତୁନି ଆପଣ, ସେଠି କ୍ୟାମେରା ଲାଗିଛି, ମୁଁ ଦେଖି ସାରିଲିଣି।
କୋଉଠି?
ସେଠି କ୍ୟାମେରା ଲାଗିଛି ଆପଣଙ୍କ ଗାଡ଼ି।
ସେଠି କ୍ୟାମେରା ଲାଗିଛି?
ହଁ, ସେଠି କ୍ୟାମେରା ଲାଗିଛି, ରେକର୍ଡିଂ ଚାଲିଛି। ସେ
ସେଠି ଗୋଟେ କ୍ୟାମେରା। ଏ ସାର୍, ସେଠି ଗୋଟେ କ୍ୟାମେରା ଦେଖନ୍ତୁ।
ଆପଣ କରିଥାନ୍ତେ ହେଲେ ପୁଣି ଭଲରେ
ଆଜ୍ଞା, ମାଇଣ୍ଡ ଗଲା କି?
ତମେ କିଏ, କଣ, କୋଉଠୁ ଆଇଛ, କଣ କରୁଛ, କାହିଁ ଗହଳି?
ତମେ କଣ ଷ୍ଟାଫ୍ ନୁହଁ? ଏଟା କୋଉ ଅଫିସ କଣ ଅଛି?
ଜାଣିଛୁ କି?
ମଉସା, କଣ ହେଇଛି?
ଆଜ୍ଞା, ଏଠି ଆମର ଜେନେରେଟର ଆଦୌ ଲାଗିନି, ସପ୍ଲାଇ ପାଇଁ ଡାଇରେକ୍ଟ ଉଠୁଛି।
ଫୋନରେ ତାର ଖୁସି ହେଇଛି ନା ଆମ କ୍ୟାମେରା କରୁଛି ତ ଆପଣ କ୍ୟାମେରାରେ ଅଛନ୍ତି ଦେଖୁଛି। ଏମାନେ ସବୁ ଆମର ଆର୍ଟିଷ୍ଟ ମାନେ।
ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?